ଚାଷୀଟିଏ ନିଜର କ୍ଷେତବାଡ଼ି କାମ କରୁଥାଏ। ପାଖ ରାସ୍ତାରେ ସାଧୁଟିଏ ଯାଉଥାନ୍ତି। ବହୁତ ଖରା ହେବାରୁ ସେ ଦୁହେଁ ଗୋଟିଏ ଗଛ ତଳକୁ ବିଶ୍ରାମ ନେବା ପାଇଁ ଆସିଲେ। ସାଧୁ ଚାଷୀକୁ ପଚାରିଲେ, "ଏ କ୍ଷେତ ତୁମରି ତ? ବେଶ୍ ସୁନ୍ଦର ଫସଲ ହୋଇଛି। ତେବେ ଠିକ୍ ସମୟରେ ବର୍ଷା ହେବ ତ ଭଲ। " ସାଧୁଙ୍କୁ ପ୍ରଣାମ କରି ଚାଷୀ କହିଲା, "ସାଧୁବାବା, ଫସଲ ଆମଦାନୀ ହୋଇ ଘରକୁ ଆସିଲେ ଯାଇ ଜଣାଯିବ ଏ ବର୍ଷର ଫସଲ ଭଲ ହୋଇଛି କି ନାହିଁ। ବର୍ଷା କେତେବେଳେ ଆସିବ ବା ନ ଆସିବ, ସେକଥା କିଏ କହିବ? ଆଚ୍ଛା, ଆପଣ ଇଆଡ଼େ କୁଆଡ଼େ ଯାଉଛନ୍ତି? " ଅଦୂରରେ ଥିବା ପାହାଡ଼ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେ କହିଲେ, "ସେଠାରେ ଜଣେ ମହାନ ଜ୍ଞାନୀ ଓ ସିଦ୍ଧପୁରୁଷ ଅଛନ୍ତି। ଜ୍ଞାନ ଉପଦେଶ ଦେବା ପାଇଁ ମୁଁ ସେଠାକୁ ଯାଉଛି। " ପୁଣି ମୁହଁ ଉଦାସ କରି ସେ କହିଲେ, "ଏହା ପୂର୍ବରୁ ତିନିଜଣ ଗୁରୁଙ୍କର ମୁଁ ସେବା କରିଛି। କିନ୍ତୁ ଜଣେ ହେଲେ କେହି ଆହ୍ୱାନ ମୋତେ ଶିକ୍ଷା ଦେଲେ ନାହିଁ। ଦେଖେ ଏଥର କ'ଣ ହେଉଛି। " ଏକଥା ଶୁଣି ଚାଷୀଟି ହସିକରି କହିଲା, "40 ବର୍ଷ ଧରି ମୁଁ ନିଜେ ଫସଲ ଦେଖୁଛି ଓ 50 ବର୍ଷ ଧରି ବର୍ଷାକୁ ଦେଖୁଛି। ତଥାପି ମଧ୍ୟ କାଲି କ'ଣ ହେବ ସେକଥା ଜାଣିବା ପାଇଁ ଏତେ ଦିନର ଅଭିଜ୍ଞତା ଥାଇ ମଧ୍ୟ ସବୁ ବ୍ୟର୍ଥ। ଆଉ ଆପଣ ଅନ୍ୟ ଜଣଙ୍କର ଅଭିଜ୍ଞତାରୁ ଆତ୍ମଜ୍ଞାନ ପାଇବା ପାଇଁ ଚେଷ୍ଟା କରୁଛନ୍ତି। କିଏ କହିବ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ? " ଚାଷୀର ଏହିଭଳି କଥାରେ ସାଧୁଙ୍କର ସେହିକ୍ଷଣି ଜ୍ଞାନୋଦୟ ହେଲା। ଆତ୍ମଜ୍ଞାନ ପାଇବା ପାଇଁ ନିଜେ ଚେଷ୍ଟା କରିବା ଉଚିତ, ଏହି ଶିକ୍ଷା ଲାଭ କରି ସାଧୁ ସେହିଠାରୁ ଫେରିଗଲେ।